3 ମାସ ହେବ ଚାଉଳ, ଗହମ ଓ କିରୋସିନି ପାଉନାହାନ୍ତି ହିତାଧିକାରୀ। ରାସନ କାର୍ଡ ଥିଲେ ବି 85 ଜଣ ହିତାଧିକାରୀଙ୍କୁ ମିଳୁନି ରାସନ ସାମଗ୍ରୀ। ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର କୋରନ୍ଦ ପଞ୍ଚାୟତ ଗୁହାଳସାହି ଓ ଅଡ଼ଗିରିଆ ଗାଁରେ। ଆଉ ଅଭିଯୋଗ ପରେ ବିଡିଓ କହିଥିଲେ ଯେ 2 ଦିନ ମଧ୍ୟରେ ସାମଗ୍ରୀ ନ ଦେଲେ ଡିଲରଙ୍କ ବିରୋଧରେ ଥାନାରେ ଏତଲା ଦିଆଯିବ। ହେଲେ ଘଟଣାକୁ 4 ଦିନ ବିତିଥିଲେ ବି ଏଯାଏଁ ହୋଇନାହିଁ କାର୍ଯ୍ୟାନୁଷ୍ଠାନ।
ରାସନ କାର୍ଡ ଅଛି, ହେଲେ ମିଳୁନି ରାସନ ସାମଗ୍ରୀ। ଏକ ଟଙ୍କିଆ ଚାଉଳ ପାଇଁ ହିତାଧିକାରୀମାନେ ନିରାଶ ହୋଇଥିବା ବେଳେ ଗହମ ଓ କିରୋସିନ ମଧ୍ୟ ପାଉନାହାନ୍ତି। ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର 5 ନମ୍ବର ୱାର୍ଡ ଗୁଆଳ ସାହି ଓ 6 ନମ୍ବର ୱାର୍ଡ ଓଡ଼ଗିରିଆ ଗାଁରେ। ଏହି ଦୁଇଟି ଗାଁରେ 73 ଜଣ ରାସନ କାର୍ଡ ଓ 12 ଜଣ ଅନ୍ତ୍ୟୋଦୟ ହିତାଧିକାରୀ ଅଛନ୍ତି। ହେଲେ ମିଶନ ଶକ୍ତି ମହିଳା ମଣ୍ଡଳ ଏସ୍ଏଚ୍ଜି 3 ମାସ ହେବ ଖାଉଟି ସାମଗ୍ରୀ ଉଠାଇଥିଲେ ମଧ୍ୟ ଲୋକଙ୍କୁ ଦେଉନାହିଁ ବୋଲି ହିତାଧିକାରୀ ଅଭିଯୋଗ କରିଛନ୍ତି।
ବିପିଏଲ୍ କାର୍ଡ଼ ଚାଉଳ ଦେଉଥିଲେ, ଏବେ ଆଉ 3 ମାସ ହେଲା ଦେଉନାହାନ୍ତି। ଯେଉଁ ସ୍ୱୟଂ ଗୋଷ୍ଠୀ ବାଲା ନେଇଥିଲେ ସେମାନେ ଦେଉଥିଲେ, 3 ମାସ ହେଲା ଆଉ ଦେଉନାହାନ୍ତି। ଚଳୁଛୁ କ'ଣ କେମିତି, ଭାରି ହଇରାଣ ହେଉଛୁ। ଆଉ
ଡିଲରସିପ୍ ଚାଉଳ ଦେଉଥିଲା, ଏବେ 3 ମାସ ହେଲା ଦଉନି। ସେ ଡିଲର ପାଖକୁ ଗଲାବେଳକୁ ସେ ତ ଲୁଚୁଛି, କୁଆଡ଼େ ଯାଉଛି ତାକୁ ଦେଖା ସାକ୍ଷାତ ନାହିଁ। ସୁଧାସୁଧି କରୁଛି, କୁଆଡ଼େ ପଳଉଛି। ଯିଏ ଗଲାବେଳକୁ ତ ଏଇରକମ କଥାବାର୍ତ୍ତା। ହଁ, ଗାଁ ଲୋକ ଯାଇକି ବିଡ଼ିଓକୁ ଜଣେଇକି ସେଠି ଆସିଲେଣି, ସେମାନେ ବି କିଛି ଏପର୍ଯ୍ୟନ୍ତ ବୁଝିନାହାନ୍ତି।
ହିତାଧିକାରୀମାନେ ମେ, ଜୁନ୍ ଓ ଜୁଲାଇ ମାସର ଖାଉଟି ସାମଗ୍ରୀ ପାଇନଥିବାରୁ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଯୋଗାଣ ଅଧିକାରୀ ଏ ବିଷୟରେ ଜାଣି ଚୁପ୍ ରହିବାରୁ ଡିଲର ଓ ତାଙ୍କ ମଧ୍ୟରେ କିଛି ଅସାଧୁ ମେଣ୍ଟ ଥିବା ନେଇ ସନ୍ଦେହ କରାଯାଉଛି। ବିଡିଓକୁ ଜଣାଇବା ପରେ ଗ୍ରାମବାସୀମାନେ ଥାନାରେ ଏତଲା ଦେଇଛନ୍ତି। ଏ ସମ୍ପର୍କରେ ଅଭିଯୋଗ ପରେ ବିଡିଓ କହିଥିଲେ ଯେ 2 ଦିନ ମଧ୍ୟରେ ଲୋକଙ୍କୁ ରାସନ ସାମଗ୍ରୀ ନ ମିଳିଲେ ନିୟମ ଅନୁଯାୟୀ ଡିଲରଙ୍କ ବିରୋଧରେ ଥାନାରେ ଏତଲା ଦିଆଯିବ।
ବର୍ତ୍ତମାନ ଯେଉଁ 3 ମାସ ମେ, ଜୁନ୍, ଜୁଲାଇ ବର୍ତ୍ତମାନ କିଛି ଆମକୁ ଦେନ, ଲୋକ ନାନା ପ୍ରକାର ଅସୁବିଧା ଭୋଗ କରୁଛନ୍ତି। କିରୋସିନ ନାହିଁ, ଲୋକ ଜାଳିବାକୁ ହଇରାଣ ହେଉଛନ୍ତି। ଆମେ ବର୍ତ୍ତମାନ ବିଡ଼ିଓ ପାଖକୁ ଯାଇଥିଲୁ। ବିଡ଼ିଓ ସଙ୍ଗେ ସାଙ୍ଗେ 8 ଦିନ ବୁଝିବେ ବୋଲି କହିଲେ। 8 ଦିନ ଭିତରେ କିଛି ବୁଝିଲେ ନାହିଁ। ଯାଇକିନା ପୁଣି 8 ଦିନ ପରେ ପହଞ୍ଚିଲା ପରେ ସେ ଥାନାକୁ ରେକମେଣ୍ଡ କଲେ ପାଇଁ ଥାନା ଆଇଆଇସି ନେଇଛନ୍ତି, ଆଇଆଇସି ବୁଝିବା ପାଇଁ କହିଛନ୍ତି।
ଆମେ ଏଫଆଇଆର୍ ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରୁଛୁ। ଇସି ଆକ୍ଟରେ ଯେମିତି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଏ, ସେ ତାର ବ୍ୟବସ୍ଥା ଗ୍ରହଣ କରାହେଇଛି। ଆମେ ତାକୁ ଜଷ୍ଟ ଟାଇମ୍ ଦିଆହେଇଛି 2 ଦିନ। 2 ଦିନ ଭିତରେ ନଦେଲେ ଆମେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଇସି ଆକ୍ଟ ଅନୁସାରେ ତାକୁ ଥାନାରେ ଏଫଆଇଆର୍ ଦେବୁ।
ଘଟଣାକୁ ବିତିଯାଇଛି 4 ଦିନ, ହେଲେ ସମ୍ପୃକ୍ତ ଏସ୍ଏଚ୍ଜି ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ଆଉ ଏପଟେ ହିତାଧିକାରୀମାନେ ବି ଚାହିଁ ବସିଛନ୍ତି ରାସନ ସାମଗ୍ରୀ ପାଇଁ। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।